ସୋ ହାଇ, ହ୍ୟାଲୋ, ନମସ୍ତେ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସୋ ମୁଁ ତ ଏବେ ପଳେଇଆଇଛି ଆଜି ସଣ୍ଡେ ବ୍ଲଗ୍ କରିବାକୁ। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ଦେଖିପାରୁଥିବେ ସକାଳୁ ସକାଳୁ, ଯାହାକି ମେଘ ମେଘୁଆ ପାଗରେ କିନା ମାନେ ନୂଆ ଏକ ପରିବେଶ, ଯାହାକି ଏବେ ରେନି ସିଜନ୍ ଚାଲିଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ବାହାରି ପଳେଇଛି ସକାଳୁ, କାହିଁକିନା ଭିଲେଜର ସବୁ ଦୃଶ୍ୟ ଦେଖିବାକୁ ଆପଣମାନଙ୍କୁ। ତ ଗାଇସ୍, ଚାଲନ୍ତୁ ଆଜିର ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୋ ନାଁ ହେଉଛି ଆଲୋକ। ଯାହା ମୁଁ ଏବେ ବର୍ତ୍ତମାନ ପଳେଇ ଆସିଛି ଗାଁକୁ। ତ ଶୁକ୍ରବାର ରାତିରୁ ଆସିଥିଲି, ତ କିଛି କାମ ଥିଲା, ତ ଭିଡ଼ିଓ ବନେଇ ପାରୁନଥିଲି। ତ ଏଇ ସଣ୍ଡେ ଘରେ ଥିଲି ଯେହେତୁ ଟିକେ ସମୟ ମିଳିଲା, ତ ଆଜି ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦେଇଛି। କାହିଁକିନା ଭିଡ଼ିଓ ବନେଇବାକୁ ଆପଣମାନଙ୍କୁ ସମୟ ହେଉ କି ନ ହେଉ, କିନ୍ତୁ ବନେଇବାକୁ ପଡ଼ିବ, କାହିଁକିନା ଆଗକୁ ବଢ଼ିବାକୁ ହେଲେ ଭିଡ଼ିଓ ହିଁ ସାହାରା ହେଇପାରିବ ଆଗକୁ। ତ ସେଥିପାଇଁ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି। ଗାଇସ୍, ଚାଲନ୍ତୁ ଦେଖିବା ଗାଁର ପରିବେଶ କେମିତି କ'ଣ ଅଛି। ଆଉ ଏଇ ଟାଇମ୍ରେ ତ ବିଲବାଡ଼ି ସବୁ ଚାଷ ଚାଲିଛି। ତ ଗାଇସ୍, ଚାଲନ୍ତୁ ଦେଖିବା କେମିତି କାମ ସବୁ ଚାଷବାସ ସବୁ ଚାଲିଛି। ସୋ ଗାଇସ୍, ମୁଁ ଏବେ ବର୍ତ୍ତମାନ ବାହାରି ଆସିଲି ନଦୀକି, କାହିଁକିନା ଆଗ ସକାଳୁ ସକାଳୁ ନିତ୍ୟକର୍ମଟା ସାରିଦେବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଦିନ ଯାକ ତ ଏମିତିରେ କାମ ଲାଗି ରହିଥିବ, ତ ସମୟ ବି କେତେବେଳେ ମିଳିବନି କେଉଁ ଗୋଟେ କାମରେ ରହିଗଲା ପରେ। ତ ଚାଲନ୍ତୁ ଆଗ ନିତ୍ୟକର୍ମ ସାରିଦେବା, ଯାହାକି ମୁଁ ଏବେ ବର୍ତ୍ତମାନ ଆସିଛି ହେରି ନଦୀ ଆଡ଼େ। ବର୍ଷା ତ ଏବେ ଜୋରସେ ଲାଗି ରହିଛି 2-3 ଦିନ ହେଲା, ତ ସେଥିପାଇଁ ଏବେ ନଦୀରେ ପାଣି ବହୁତ ଜୋରସେ ବି ଯାଉଛି। ଚାଲନ୍ତୁ ଦେଖିବା। ଆଉ ଏବେ ଆସନ୍ତୁ ଦେଖିବା ଆମ ନଦୀ ବାଟ କେମିତି କ'ଣ ଅଛି। ଦେଖିପାରୁଥିବେ ପୁରା କାଦୁଅ, କାହିଁକିନା ଢଳେଇ ରୋଡ଼ ସେ ଆଗକୁ ଜଷ୍ଟ ଟିକେ ଆସିଛି, ଏରାକ ହେଇନି। ଏ ଆମ କେଲାନ ରୋଡ଼। ଏପଟେ ନର୍ମାଲ ଟ୍ରାକ୍ଟର ଖାଲି ଯିବା ଆସିବା କରେ ବର୍ଷା ଦିନେ, ଆଉ ମଣିଷ ତ ଯାଆନ୍ତି କାଦୁଅ ମାଦୁଅ ହେଇକି। ଆଉ ଦେଖିପାରୁଥିବେ ଟୋଟାଲ କେମିତି ପୁରା ସବୁଆଡ଼େ କାଦୁଅ ହେଇଯାଇଛି। ଆଉ ସେଇଠି ଆମ ଆଗରେ ଆମ ନାଣ୍ଡୁ ସେନ ଚାଲିଛନ୍ତି ରାସ୍ତା ଦେଖେଇ ଦେଖେଇ, କାହିଁକିନା ତୁଠ ସବୁ ଚେଞ୍ଜ ହେଉଛି ପାଣି ବଢ଼ିବା କାରଣରୁ। ତ ସେଥିପାଇଁ ଏବେ ଆମେ ତଳ ପଟକୁ ଯିବା, ଯାହାକି ଆମେ ଫାଷ୍ଟ ଏପଟେ ଯାଉଥିବେ, ମୋ ବ୍ଲଗ୍ରେ ଆପଣ କେତେବେଳେ ଦେଖିଥିବେ। ତ ଆଜି ଏପଟକୁ ଯିବାକୁ ପଡ଼ିବ। ଦେଖିବା ଚାଲନ୍ତୁ କେମିତି କ'ଣ ନଦୀରେ ପାଣି ଆସିଛି। ଆଉ ତ ନର୍ମାଲ ତ ଶ୍ରାବଣ ମାସ ଚାଲିଛି, ମାନେ ମାଛ ଫାଛ ଧରିଥାନ୍ତେ, ତ କାମ ବି ରହୁଛି, ସମୟ ବି ହେବନି ମାଛ ଧରିବାକୁ। ତ ଚାଲନ୍ତୁ ଯିବା ନଦୀକି ଆଉ ଦେଖିବା କେତେ କ'ଣ ପାଣି ଯାଉଛି। ଆଉ ସୋ ଗାଇସ୍, ମୁଁ ବର୍ତ୍ତମାନ ଏବେ ଆସିକି ନଦୀରେ କିନା ପହଞ୍ଚି ଯାଇଛି, ଯାହାକି ବର୍ଷା କାରଣରୁ ବହୁତ ଗୋଳିଆ ପାଣି ଆସିଛି, ଅଧିକା ଅଧିକା ପାଣି ଆସିଛି। ତ ଗାଇସ୍ ଦେଖିବେ, ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ କେତେ କେତେ ପାଣି ଯାଉଛି ନଦୀରେ। ଏ ଲଗାଣ ବର୍ଷା ଯୋଗୁଁ ମାନେ ବନ୍ୟା ତ କହିପାରିବାନି, ଯାହାହେଲେ ପାଣି ବହୁତ ସାରା ଯାଉଛି। ଆଉ ଏ ପାଣିରେ ଗାଧେଇବାକୁ କି ଭିତରକୁ ଯିବାକୁ ତ ବହୁତ ଭୟ ଲାଗେ, କାହିଁକିନା ଆଜିକା ଡେଟ୍ରେ ଯେଉଁ ପ୍ରକାର ହେଲାଣି କୁମ୍ଭୀର ପଳେଇ ଆସୁଛନ୍ତି, ତ କେଉଁଠି ନା ଆସି ଏଇ ନଦୀରେ ବି ଆସିପାରନ୍ତି, ଏମିତି କିଛି ଗ୍ୟାରେଣ୍ଟେଡ଼ ନାହିଁ। ତ ସେଥିପାଇଁ ମୁଁ ବର୍ତ୍ତମାନ ଏବେ ଗାଧେଇଲିନି, ଅଗାଧୁଆ ପଳାଉଛି, କାହିଁକିନା ପାଣିକି ଦେଖି ଭୟ ଲାଗୁଛି। ତ କିଏ ହେଲେ ମୋ ସାଥିରେ ଆସିନାହାନ୍ତି, ଯେହେତୁ ମୁଁ ଏକଲା ଆସିଛି। ଆଉ ଏମିତି ନଦୀରେ ପରିସ୍ଥିତି ହେଇଛି। ସୋ ଗାଇସ୍, ଚାଲନ୍ତୁ ଯିବା ଘରକୁ, ଆଉ ଘରକୁ ଯାଇ ଦେଖିବା ଆଜି ଆଉ କ'ଣ କାମ କି ଆଉ କୁଆଡ଼େ ଯିବାକୁ ମିଳୁଛି। ଆଉ ତ ଗାଇସ୍, ଆସନ୍ତୁ ଦେଖିବା ଆଉ ଗୋଟେ ନୂଆ ଏକ ଫସଲ, ଯାହାକି ବର୍ଷା ଦିନେ ହିଁ ଏଇ ସିଜନରେ ହେଇଥାଏ। ମାର୍କେଟରେ ତ ସବୁବେଳେ ବିକ୍ରି ହେଇଥାଏ, ହେଲେ ମାନେ ଯାହାକୁ କହନ୍ତି ପୁରା ଦେଶୀ। ତ ଗାଇସ୍, ଦେଖିପାରୁଥିବେ ଦେଶୀ କାଙ୍କଣ, ଦେଖିପାରୁଥିବେ ସବୁ ଦେଶୀ କାଙ୍କଣ ଗଛ କେମିତି ସବୁ ଲାଗିଛି ହିଡ଼ମାନଙ୍କରେ। ତ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ଦେଶୀ କାଙ୍କଣ, ଛୋଟ ଛୋଟ। ପ୍ରାଇସ୍ ଯାହାକି ହେଲେ 200ରୁ 150 ଭିତରେ ରହିଥାଏ। ତ ଏବେ କେତେ କ'ଣ ହେଇଛି ତ ଠିକ୍ସେ ମୁଁ ଜାଣିନି। ଦେଖିପାରୁଥିବେ ଭରା ଲାଗିଛି, ତ ଆମ ବାରିରେ ଲାଗିଛି। ତ ଚାଲନ୍ତୁ ଯିବା ଆଗକୁ। ସୋ ଗାଇସ୍, ବର୍ତ୍ତମାନ ଆମେ ଏବେ ପଳେଇ ଯାଇଛୁ ବିଲକୁ, ଯାହାକି ଅଜା ହେରିକା ପାଇଁ ଖାଇବା ଧରିକି। ବିଲ କାମ ଚାଲିଛି, ତ ବିଲ କାମଟା ବି ଦେଖିବାକୁ ପଡ଼ିବ ଏଇ ଟାଇମ୍ରେ, କାହିଁକିନା ବର୍ତ୍ତମାନ ପାଇଁ ବର୍ଷା ହେଉଛି, କିଆରରେ ପାଣି ଅଛି। ଏଇ ଟାଇମ୍ରେ ବିଲ କାମଟା ସାରିଦେଲେ ଆଉ କିଛି ଟେନସନ୍ ରହିବନି, କାହିଁକିନା ବର୍ଷା କେବେ ହେଉଛି କେବେ ହେଉନି। ଯେବେ ହେଉଛି ଜୋରିଆ ହେଉଛି, ନହେଲେ ନାହିଁ। ତ ସେଥିପାଇଁ ଆମେ ବର୍ତ୍ତମାନ ଏବେ ଖାଇବା ଧରିକି ପଳେଇ ଯାଇଛୁ କିଆରିକି। ଆସନ୍ତୁ ଯିବା କିଆରିକି, ଆଉ ତଳି ଫଳି ତାଙ୍କ ହାତରେ ଟିକେ ମିଶିକି ମାରିଦେବା। ଆଉ ବହୁତ ଦିନ ପରେ ଆଜି କିଆରିକି ଆସିବାକୁ ପଡ଼ିଲା କାମ କରିବାକୁ, କାହିଁକିନା ଏଇ ସିଜନରେ ପ୍ରାୟ ଆଗରୁ ମୁଁ ଏ କାମ ଫାମ କରେ, ହେଲେ ଏବେ ସହରରେ ରହିଲା ଖୁଣୁ ଏ କାମ ବହୁତ ରେୟାର କରିବାକୁ ପଡ଼ୁଛି। ମାନେ ସବୁବେଳେ ତ ଗାଁକୁ ଆସି ହେଉନି ଏଇ ଟାଇମିଂରେ। ଆଉ ତ ଆଜି ଆସିଛୁ, ଆଜି ଟିକେ ସମୟ ମିଳୁଛି, ଯେତିକି ଆମ ପାଖରେ ହେଇପାରିବ ସେତିକି କାମ କରିଦେବା। ସେ ଚାଲନ୍ତୁ ଯିବା। ଆଉ ଫାଷ୍ଟ ଦେଖି ନିଅନ୍ତୁ ଭିଉଟା। ସେ ଦେଖିପାରୁଥିବେ, ଇଏ ହେଉଛି ହୁଡ଼ା ରାସ୍ତା, ଗୋଟେ ଘାସ। ଆଉ ଏଇଠି ଖାଇବା ପ୍ୟାକ୍ରେ ଧରିକି ଯାଉଛୁ, ଦେଖିପାରୁଥିବେ। ଆଉ କିଆରରେ ଖାଇବାର ମଜା କିଛି ଅଲଗା। ଚାଲନ୍ତୁ ଦେଖିବା କାମ କେତେ ବାଟ କ'ଣ ଗଲାଣି। କିଆରରେ ଅଲରେଡ଼ି କାଦୁଅ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ତଳି ମରା ଚାଲିଛି। ଆଉ ଉପରବେଳା ଆଡ଼ିକି ଟିକେ ସମୟ ଦେଲେ ରୁଆ ହେବ। ତ ଖରା ବି ଜୋରିଆ ହେଲାଣି, ଯେହେତୁ ବର୍ଷା ହେଇକି ଛାଡ଼ିଛି। ଇଏ ବର୍ତ୍ତମାନ ଯେଉଁ ଖରାଟା ହେଉଛି, ବହୁତ ଜୋରସେ ଖରାଟା ହେଉଛି, ମାନେ ଖରାଟା ବହୁତ କାଟୁଛି, ପୁରା ନିଆଁ ଭଳିଆ। ରାସ୍ତା ପୁରା ଖରାପ ଅଛି। ଏରାକରେ ବହୁତ କେୟାରଫୁଲି ଯିବା ଆସିବା କରିବାକୁ ପଡ଼ିବ, କାହିଁକିନା ଏଇ ଟାଇମ୍ରେ ପ୍ରାୟ ସାପ ସୁପା କିଆରି କାଦୁଅ ହେଇଯାଉ ସବୁ ଏଇ ହୁଡ଼ା ଉପରକୁ ପଳେଇ ଆସନ୍ତି, ଯାହାଫଳରେ କି କେଉଁ ସାଇଡ଼୍ରେ କିନା ଥିବେ ଆପଣଙ୍କୁ ଜଣା ହିଁ ପଡ଼ିବନି। ତ ଗୋଡ଼ ପକେଇଲା ମାନେ କାମୁଡ଼ି ଦେବେ। ବେଶ, ଚାଲନ୍ତୁ ଯିବା, ଦେଖିବା କେଉଁ ଯାଏଁ କ'ଣ କାମ ଚାଲିଛି। ଆଉ ଦେଖିପାରୁଥିବେ ମୋ ଚାରିପଟ ଏରିଆ ଖାଲି ପାଣି ଆଉ କାଦୁଅରେ ପରିପୂର୍ଣ୍ଣ। ଆଉ ଚାଲନ୍ତୁ ଯିବା। ସୋ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁ କିଆରରେ। ତ ଦେଖିପାରୁଥିବେ ଏଇ ଜାଗାଟା ବର୍ତ୍ତମାନ ଛାଇ ହେଉଛି। ତ ଖାଇବାଟା ଏଇଠି ନା ରଖିଦେଲୁ, କାହିଁକିନା କାମ ସରିଲା ପରେ ସେ ସବୁ ଖାଇବେ। ବର୍ତ୍ତମାନ ତଳି ବି ରେଡ଼ି ହେଇଯାଇଛି। ଏଇଟା ଏଇ କିଆରିଟା, ତାପରେ ଆଉ ଗୋଟେ ଏଇ କିଆରିଟା। ଏଟା କାଦୁଅ ହେଇକି ପଡ଼ିଛି, ଖାଲି ରୁଆ ହବ ତଳି ମରା ସରିଲା ପରେ। ସବୁ ଲାଗି ପଡ଼ିଛନ୍ତି। ଅଜା, ବୋଉ, ନାଣ୍ଡୁ ବି ଆସିଛି ହେରି ଆମ ସହିତ। ଚାଲନ୍ତୁ, ଆମେ ବର୍ତ୍ତମାନ ତାଙ୍କ ସହିତ ମିଶିକି କିଛିଟା କାମ ସାରିଦେବା। ଆଉ ସାରିଦେଇକି 10ଟା 10:30 ବେଳେ ବାହାରି ଯିବା। ଆଉ ବାହାରି ଗଲା ପରେ ଦେଖିବା ଆଉ କ'ଣ ଆଜି କୁଆଡ଼େ ଯିବାକୁ ମିଳୁଛି। ଆଉ ଯାହାକି ଆଜି ଲାଷ୍ଟ ଡେ ଆଉ ସଣ୍ଡେ, ତାପରେ କାଲି ସକାଳେ ଯାଇ ଭୁବନେଶ୍ୱରରେ ଜଏନ୍ ହେଇଯିବାକୁ ପଡ଼ିବ ଡ୍ୟୁଟିରେ। ତ ଗାଇସ୍, ଚାଲନ୍ତୁ। ସୋ ଗାଇସ୍, ଏବେ ବର୍ତ୍ତମାନ ପାଇଁ ଯାହା ଯେମିତି କାମ ସାରିବା କଥା ସାରିଦେଲୁ, କାହିଁକିନା ଜବରଦସ୍ତ ସେ ଖରା ହେଲାଣି, କହିବା କଥା ନାହିଁ। ଏ ଖରା ପୁରା ଏମିତି ମାନେ କାଟୁଛି, କହିବା କଥା ନାହିଁ, ପାଣି ପୁରା ତତି ଯାଉଛି। ତ ସେଥିପାଇଁ ଯାହା ଯେମିତି ଆସିକି ଅଳ୍ପ ଅଳ୍ପ କାମ ସାରି ଦେଇକି ପଡ଼ିଲୁ, କାହିଁକିନା ଉପରବେଳା ବି ହବ ଯଦି ଆସିବାର ଅଛି। ଆଉ ଦେଖିପାରୁଥିବେ କି ପ୍ରକାର ଖରା ହେଉଛି। ଆଉ ଏଇ ବିଲ ବି ଏଇଠି ଫାଙ୍କା ପଡ଼ିଛି, ରୁଆ ହେଇନି। ଏଇ ବିଲ ରୁଆ ସରିଲାଣି। ତ ଆଉ ସେପଟ କିଆରଟା ଆଜି ସାରିଦେବୁ। ଆଉ ଆସିଲା ଆଉ ଉପରବେଳା ଆସିଲେ ଯାଇକି ଯାହା ହେବ କାମ ଧନ୍ଦା। ଆଉ ଚାଲନ୍ତୁ ଯିବା ଘରକୁ, ତାପରେ ହେବ ଯଦି ଗାଧେଇ ଯିବା ଟିକେ କୁଆଡ଼େ, ଆଡ଼େ ଭଲ ପାଣି ଥିବ, କାହିଁକିନା ବହୁତ ଗୋଳିଆ ପାଣି ସବୁଆଡ଼େ ଅଛି। ବର୍ଷା ଯେଉଁ ପ୍ରକାର ହେଉଛି, ପୋଖରୀରେ ଗୋଳିଆ, ନଦୀରେ ଗୋଳିଆ, ସବୁଆଡ଼େ ଖାଲି ଗୋଳିଆ।
ଆଉ ଆଜି ଅଶୋକ କୁମାର ଟିକେ ଯଦି ହେବ ଯିବା, ଯାଇକି ଗାଧେଇକି ଆସିବା ଝରଣାକୁ। ଚାଲନ୍ତୁ ଯିବା, ଦେଖା ହେବା ପୋଖରୀରେ। ସୋ ଗାଇସ୍, ଆଜି ବହୁତ ଦିନ ପରେ ଆଜି ଗୋଟେ ନୂଆ ଗାଡ଼ି ଚଲେଇବାକୁ ପଡ଼ୁଛି, ଯାହାକି ମୁଁ ଭାବିନଥିଲି ଏମିତିଆ ଗାଡ଼ି କେତେବେଳେ ଚଲେଇବି ବୋଲି। ଆଉ ଯାହା କୁହନ୍ତୁ, ମାନେ ବହୁତ ଏଇ ଗାଡ଼ି ମୁଁ କଲେଜ ଟାଇମ୍ରେ କିଣିଥିଲି, ଯାହାକି ଦେଖିପାରିବେ। ତ ଗାଇସ୍, ଦେଖିପାରୁଥିବେ, ମାନେ ଆଜିକା ଡେଟ୍ରେ ତ କେତେ ପ୍ରକାର ସାଇକେଲ ବାହାରିଲାଣି। ତ ଏଇ ସାଇକେଲଟା ମୁଁ କିଣିଥିଲି, ଯାହାକି ଆଟଲାସର, ମାନେ ବହୁତ ମଜବୁତିଆ ସାଇକେଲ, ଯାହାକି ଜଙ୍ଗଲରୁ କାଠଠୁ ଧରିକି ତୁମେ ସବୁ ଏଥିରେ ବୁହାବୁହି କରିପାରିବ। ବହୁତ ମଜବୁତ ସାଇକେଲ। ଆଉ ବହୁତ ଦିନ ପରେ ଆଜି ଚଲେଇବାର ସୁଯୋଗ ମିଳିଛି। ତ ମୁଁ ବାଇକ୍ ଆଣିଥିଲି, ତ ସେ ଅଜା ହେରିକା ଆସିବେ ବୋଲି ମୁଁ ଗାଡ଼ିଟା ଏବେ ଘରେ ଦେଇଦେଲି, ତ ତାଙ୍କର ସେ ଧରିକି ଆସେ। ଆଜି ମୋର ଟିକେ ଚଲେଇବାକୁ ବହୁତ ଇଚ୍ଛା ହେଲା, ତ ସେଥିପାଇଁ ଆଜି ସାଇକେଲଟା ମୁଁ ଆଜି ଟିକେ ନେଇକି ଯିବି, କାହିଁକିନା ବହୁତ ଦିନ ପରେ ଆଜି ଚଲେଇବାକୁ ମିଳୁଛି, ତ ବହୁତ ଖୁସି ଲାଗୁଛି। ଏ ସାଇକେଲ ଆଜିକି 5-6 ବର୍ଷ ହେଇଯିବ କି ମାନେ ମୁଁ ନେବା ଆଣିବା କରୁଥିଲି। ତାପରେ ଗାଡ଼ି ହେଇଗଲା ପରେ ସାଇକେଲ ମୁଁ ଘରେ ଥୋଇ ଦେଇଥିଲି, ମାନେ ବହୁତ ଖରାପ ଅବସ୍ଥାରେ ଥିଲା। ଯାଇକି ଏବେ ବାପା ସଜାସଜି କରିକି ସାଇକେଲ ନୂଆ କରିଦେଇଛନ୍ତି, ଯାଇକି ଚାଲିବା ଉପଯୋଗୀ, ଚାଲିବା ତ ଛାଡ଼, ଦୌଡ଼ିବା ଉପଯୋଗୀ ମାନେ ଅଛି। ଆଉ ଗାଡ଼ି ପୁରା ନୂଆ ଭଳିଆ ପୁରା ଅଛି। ଆଉ ଚାଲନ୍ତୁ ଯିବା, ଆଜି ଗୋଟେ ସାଇକେଲ ରାଇଡ଼୍ ଗୋଟେ କରିଦେବା, ଆଉ ଦେଖା ହେବା ପୋଖରୀରେ। ସୋ ସାଇକେଲ ଚଲେଇବାର ମଜା ହିଁ କିଛି ଅଲଗା, ଯାହାକି ୱିଦାଉଟ୍ ପେଟ୍ରୋଲ ଆଣ୍ଡ ମେଣ୍ଟେନାନ୍ସ, ତ ଫ୍ରିରେ ଏକ୍ସରସାଇଜ୍, ତ ସବୁ ପ୍ରକାର ଆପଣଙ୍କୁ ସଲ୍ୟୁସନ୍ ଅଛି ସାଇକେଲରେ, ଯାହାକି ଚଲେଇବାର ମଜା ଯିଏ ଚଲାଉଥିବ ସିଏ ହିଁ ଜାଣିଥିବ। ଆଉ ଦେଖିପାରୁଥିବେ, କିଛି ଟେନସନ୍ ନାହିଁ, ପେଟ୍ରୋଲର ଟେନସନ୍ ନାହିଁ, କିଛି ନାହିଁ। ଆଉ ଆରାମସେ ଯୁଆଡ଼େ ବାହାରିବେ ସିଆଡ଼େ ଯିବେ। ଆଉ ଚାଲନ୍ତୁ ଯିବା ଆଗକୁ।
ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ଅଶୋକକୁମାରୀ ମନ୍ଦିରରେ, ଯାହାକି ସାଙ୍ଗସାଥିମାନେ ସମସ୍ତେ କହୁଥିଲେ କି ଗାଧୋଇବାକୁ ଭଲ ସୁବିଧା ଅଛି। ତ ମୁଁ ଏ ବର୍ଷା ପାଗରେ ଆସିନି। ସୋ ଗାଇସ୍, ଦେଖିପାରୁଥିବେ, ପାଣି ବି ବହୁତ ସଫା ପାଣି ଆସୁଛି ଆଉ ଗାଧୋଇବାରେ ପୁରା ମଜା ଆସିଯିବ। ଗାଇସ୍, ଚାଲନ୍ତୁ ଦେଖନ୍ତୁ କି ସୁନ୍ଦର ପାଣି, ପୁରା କଇଁଛଳ ପାଣି। ଆଉ ଯାହାକି ଇଏ ପ୍ରାକୃତିକ ମାନେ ଗଛ ପତ୍ର ଦେଇ ଜଙ୍ଗଲରୁ ତଳକୁ ଆସୁଛି, ତ ନିହାତି ଭାବରେ ଇଏ ଦେହ ପାଇଁ ବହୁତ ଭଲ ଆଉ ବହୁତ ଥଣ୍ଡା ବି ଅଛି ପାଣି। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ପାଣି। ଆଉ ଚାଲନ୍ତୁ ଗାଧେଇକି ଯିବା ଘରକୁ। ତ ଗାଇସ୍, ଏବେ ବର୍ତ୍ତମାନ ଗାଧା ଗାଧି କରିକି ଘରକୁ ଆସି ଖାଇ ପିଇକି ଉଠିଲା ଆସିକି ଦେଖିପାରୁଥିବେ, ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ କିଛି କାମରେ ଟିକେ ମେଡ଼ିସିନ ପାଇଁ ରଣପୁର ଯିବାର ଥିଲା। ତ ଏ ବର୍ଷାକୁ ଦେଖିକି ମାନେ କାହିଁ ଜଣାପଡ଼ୁନି, ବହୁତ ସମୟ ଲାଗିବ ରଣପୁର ଯିବାକୁ। ତ ଦେଖିପାରୁଥିବେ, ବର୍ଷା ଛାଡ଼ିବାର ନାଁ ନେଉନି। ଆଉ ଦେଖିବା କେତେବେଳେ ବର୍ଷା ଛାଡ଼ୁଛି। ସନ୍ଧ୍ୟା ଭିତରେ ଯାଇ ରଣପୁରରୁ ଫେର ଆସିବାର ଅଛି। ସୋ ଗାଇସ୍, ବର୍ଷା ଛାଡ଼ିଲା ପରେ ଯିବା ରଣପୁର।
ବର୍ତ୍ତମାନ ତ ଆମେ ଏବେ ବାହାରିକି ପଳେଇ ଆସିଛୁ ରଣପୁର, କାହିଁକିନା ରଣପୁରରେ ଟିକେ କାମ ଅଛି, ତ ସେଥିପାଇଁ ଦୁଇ ଭାଇ ଯାକ ପଳେଇ ଆସିଛୁ। ଆଉ ବର୍ଷା ବି ଟୁପୁରୁ ଟୁପୁରୁ ଚଲେଇଛି। ଆଉ ବର୍ତ୍ତମାନ ଆମେ ରଣପୁର ପାଖାପାଖି ହେଇଗଲୁଣି। ଆଉ ଟିକେ ବର୍ଷା ଜଷ୍ଟ ଛାଡ଼ିଲା, ତ ସେଥିପାଇଁ ବାହାରିକି ପଳେଇ ଆସିଛୁ। ତ ଗାଇସ୍, ଚାଲନ୍ତୁ ଯିବା ରଣପୁର ଆଉ ଦେଖିବା ସେଠାକାର ପାଗ କେମିତି କ'ଣ ଅଛି। ଆଉ ହେଲା ନା। ତ ଗାଇସ୍, ଏବେ ବର୍ତ୍ତମାନ ରଣପୁର ଆସି କାମ ସରିଗଲା, ମାନେ ନଡ଼ିଆ ଭଙ୍ଗା ଟିକେ ଆସିଥିଲୁ, ତ ମେଡ଼ିସିନ ଟିକେ ନେବାର ଥିଲା, ମେଡ଼ିସିନ ଫେଡ଼ିସିନ ନେଇଗଲୁ। ତ ଚାଲନ୍ତୁ ଏବେ ଯିବା ରଣପୁର ମେଡ଼ିକାଲକୁ, ମାନେ ରଣପୁରକୁ ଯିବା, ତାପରେ ଯାଇ ଦେଖିବା ଆଉ କ'ଣ ଦେଖିବାକୁ ମିଳୁଛି, ରଥ କୋଉ ଯାଏଁ କ'ଣ ସରିଛି।
ଗାଇସ୍, ବୁଲି ବୁଲିକା ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଯାଇଥିଲା, ତ ସେଥିପାଇଁ ଭୋକ ଲାଗୁଥିଲା, ତ ଟିକେ ଜଳଖିଆ ଖାଇବୁ ବୋଲି ରହିଗଲୁ।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ସବୁ କାମ ସରିଗଲା ଆଉ ଗରମ ଗରମ ଜଳଖିଆ ଖାଇଦେଇକି ଆମେ ଦୁଇ ଭାଇ ବାହାରି ପଡ଼ିଲୁ ଘରକୁ। ଏବେ ବର୍ତ୍ତମାନ ବର୍ଷା ବି ଛାଡ଼ି ଯାଇଥିଲା, ତ ଆଜି ଛାଡ଼ିବାକୁ ବହୁତ ମାନେ କାମ ସାରିବାକୁ ବହୁତ ଟିକେ ଦରକାର ଥିଲା, କାହିଁକିନା ମୁଁ କାଲି ପଳେଇବି ଭୁବନେଶ୍ୱର। ତ ସେଥିପାଇଁ ଆଜି କାମ ସବୁ ସାରିଦେଲି ଭଲରେ ଭଲ। ଏବେ ବର୍ଷା ବି ଛାଡ଼ି ଯାଇଛି, ତ ଆମେ ଏବେ ବାହାରି ଯାଉଛୁ ଘରକୁ। ତ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ବାସ୍ ଏତିକି। ତ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବାଏ।